ନମସ୍କାର, ଶୁଭ ସକାଳ। ଆଜି ଏକ ନୂଆ ବ୍ଲଗରେ ଅଗଷ୍ଟ 10 ତାରିଖ ଆଜି ଏକ ମୂର୍ତ୍ତି କାରିଗର ତାଙ୍କର ଯେଉଁ ବିଷୟରେ ଆପଣମାନେ ଜାଣିଥିବେ, ଅଗଷ୍ଟ ମାସ 27 ତାରିଖରେ ଗଣେଶ ପୂଜା ଆସୁଛି। ସେଥିପାଇଁ ମୂର୍ତ୍ତି କାରିଗରମାନେ ବର୍ତ୍ତମାନ ଆମର ବିଘ୍ନରାଜ ଗଣେଶଙ୍କର ଅଗ୍ରପୂଜ୍ୟ ଯେଉଁ ଗଣେଶ ଦେବତାଙ୍କର ମୂର୍ତ୍ତି ବନେଇବାରେ ବର୍ତ୍ତମାନ ମଗ୍ନ ଅଛନ୍ତି। ଆସନ୍ତୁ, ଆମର ଜଣେ ସବୁଠୁ କନିଷ୍ଠ ମୂର୍ତ୍ତି କାରିଗର, ଯାହା କହନ୍ତିନି ବଣ ମଲ୍ଲି ବଣରେ ଫୁଟିଛି, ତାଙ୍କୁ ଟିକେ ଇଏ କରିବା ପାଇଁ, ପ୍ରମୋଟ୍ କରିବା ପାଇଁ, ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ, ତାଙ୍କର ପ୍ରତିଭାକୁ ସୋସିଆଲ ମିଡ଼ିଆକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ମୋର ଏକ ଛୋଟ ପ୍ରୟାସ ଏଇ ବ୍ଲଗ ମାଧ୍ୟମରେ। ଆସନ୍ତୁ ଦେଖିବା ଆମେ ଏଇ ମୂର୍ତ୍ତି କାରିଗର ଯିଏ ଏଇ ନିଖୁଣ ମୂର୍ତ୍ତି କରିଛନ୍ତି। ଏ ମୂର୍ତ୍ତିଟି ଯେଉଁ ନିର୍ମାଣ ହେଉଛି, ଇଏ ଆମ ଉଚ୍ଚପଦା ପଞ୍ଚାୟତର ଉଚ୍ଚପଦା ଗ୍ରାମର ଗଣେଶ ମୂର୍ତ୍ତି। ଆସନ୍ତୁ ତାଙ୍କ ସହିତ ପରିଚିତ ହେବା, ତାଙ୍କ ନାଁ, ଗାଁ, ଠିକଣା ବୁଝିବା ଏବଂ ସେ କେତେ ଦିନ ଏ ମୂର୍ତ୍ତି କେବେଠୁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ବୟସ କେତେ, ସବୁ ଡିଟେଲ୍ସ ଜାଣିବା। ନମସ୍କାର। ହଁ, ତମ ନାଁଟା କ'ଣ କହିଲ ଆଗେ ପ୍ରଥମେ?
ମୋ ନାଁ ଶେଷଦେବ ଓଝା।
ଶେଷଦେବ ଓଝା।
ହଁ।
କେତେ ବର୍ଷ ହେଲା ଏ ମୂର୍ତ୍ତି ଆପଣ ତିଆରି କଲେଣି ଏ ମୂର୍ତ୍ତି?
4-5 ବର୍ଷ ହେଲାଣି ଆଉ।
ବର୍ତ୍ତମାନ ତମର ବୟସ କେତେ?
ବୟସ ସେଇ 25 ହବ ଆଉ।
25 ବର୍ଷ? ମାନେ 20 ବର୍ଷ ବୟସରୁ
ଆରମ୍ଭ କରିଥିଲି ଆଉ।
ଏଇ ଯୋଉ ମୂର୍ତ୍ତି କାରିଗରର, ଏ ଯୋଉ ମୂର୍ତ୍ତି ନିର୍ମାଣ କରିବା, ତମର ତ ଜଣେ କିଏ ହେଲେ ଗୁରୁ ଥିବେ। ଏଇଟା କାଠୁ ଏ ବିଦ୍ୟା କେମିତି ଶିଖିଲେ, କେମିତି?
ଗୁରୁ ଏ ରବଲା ଆଉ ଆମ ଗାଁରେ ଆଉ।
ତାଙ୍କ ନାଁ କ'ଣ?
ରବଲା ବାବା।
ରବଲ ବାବା। ଓହୋ, ଆଚ୍ଛା। ଏଇ ଯୋଉ ମୂର୍ତ୍ତି ନିର୍ମାଣ ହେଇଛି, ଏଇ ଯୋଉ ମୂର୍ତ୍ତିର ଯୋଉ ଏ ଯୋଉ ମୂର୍ତ୍ତିଟା ଦେଖାଉଛି ଟିକେ, ଛୁଆମାନେ ବି ଅଛନ୍ତି, ଶିଶୁ କଳାକାର। ଆଜି ରବିବାରେ ସେମାନେ ବି ଆଗ୍ରହର ସହକାରେ କାହାର ମାନେ କେମିତି ମୂର୍ତ୍ତି ତିଆରି ହେଉଛି ଏବଂ କିଛି ପିଲା ଉତ୍କଣ୍ଠାର ସହିତ ଗଣେଶ ଶିଖୁଛନ୍ତି।
ପିଲାମାନେ ଶିଖୁଛନ୍ତି ଆଉ। ଆଗାମୀ ପିଢ଼ି ପାଇଁ ଆଉ।
ଆଗାମୀ ପିଢ଼ି ପାଇଁ ଗୋଟା ପ୍ରସ୍ତୁତ କରିଛନ୍ତି। 25 ବର୍ଷ ବୟସରେ ସେ ଶିଷ୍ୟ ଉତାରିବା ଆରମ୍ଭ କଲେଣି। ୟାଠୁ ବଡ଼ ଗୌରବର କଥା କ'ଣ ହେଇପାରେ? ଏ ମୂର୍ତ୍ତିଟା କୋଉଠିକାର ବନା ହେଉଛି?
ଟାଙ୍ଗୀ ଜିଲ୍ଲାର।
ଉଚ୍ଚପଦା।
ଉଚ୍ଚପଦା, ହଁ।
ଉଚ୍ଚପଦାର, ଆମ ଉଚ୍ଚପଦା ପଞ୍ଚାୟତ। ମୋ ଘର ହେଉଛି ମଣିଆ, ଯେହେତୁ ଆମ ଉଚ୍ଚପଦା ପଞ୍ଚାୟତରେ ଯାଉଛି। ଉଚ୍ଚପଦାର ଫେମସ୍ ଗଣେଶ ଯାତ୍ରା ହୁଏ। ମୁଁ ଏ ବର୍ଷ ମଧ୍ୟ ଏଇ ଗଣେଶ ଯାତ୍ରା ଫେମସ୍ ହେବ ବୋଲି ତାଙ୍କର କମିଟି ବାଲାଙ୍କ ଠାରୁ ସୂଚନା। ଦେଖନ୍ତୁ ମୂର୍ତ୍ତିର, ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ କେତେ ଫୁଟର ମୂର୍ତ୍ତି ହେବ ଇଏ?
ଏ 8 ଫୁଟ ଭଳିଆ ହବ ଆଉ।
ହଁ।
ଆହୁରି ବଢ଼ିଯିବ ଆଉ। ଇଏରେ ମୁକୁଟ ଫୁକୁଟ ହେଲେ 10 ଫୁଟ ଭଳିଆ ହେଇଯିବ।
10 ଫୁଟ ଭଳିଆ ମୂର୍ତ୍ତି ହବ ମୁକୁଟ ଫୁକୁଟ ଲାଗିଲେ। ଆର ମାନେ ଏତେ ବଡ଼ ମୂର୍ତ୍ତି ବନେଇବାକୁ ମାନେ କେତେ ଟଙ୍କା ପ୍ରାଇସ୍ରେ, କେମିତି କ'ଣ ଯୋଗାଯୋଗ କରିବାକୁ ପଡ଼ିବ, କେମିତି କ'ଣ ଇଏ କରିବାକୁ ପଡ଼ିବ, ସମସ୍ତେ ଜାଣିବେ, ଅର୍ଡ଼ର ବି ଆସିପାରେ ଆପଣ।
ଏଇ 15,000 ଆସିବ ଆଉ।
ଏଁ?
ପ୍ରାଇସ୍ ଯା ଆଉ।
ପ୍ରାଇସ୍ 10 ଫୁଟର ଗୋଟା ମୂର୍ତ୍ତି?
15,000 ଟଙ୍କା ଆସିବ।
15,000 ଟଙ୍କା। ତା ସହିତ ଆଉ କ'ଣ ମାନେ ସେମାନେ ଘୋଡ଼ିଆ ଆଣି ଦେବେ, କେମିତି କ'ଣ?
ଖାଲି ଦେଇଦେବେ, ଆଉ କିଛି ଦେବା ଦରକାର ନାହିଁ, ସବୁ ଆମ
ଘୋଡ଼ିଆଟା ଆଣିକି ଆପଣଙ୍କୁ ଖାଲି ଦେଇଦେଲେ, 10 ଫୁଟର ଗୋଟା ମୂର୍ତ୍ତି ବନେଇଲେ 15,000 ଟଙ୍କା ଭିତରେ ପଡ଼ିବ।
ପଡ଼ିବ ଆଉ।
ଆଉ ଏ ବର୍ଷ
ଆଉ ଡିଜାଇନ ହେଲେ ବି ତାଠୁ ଅଧିକା ଅଧିକା ପ୍ରାଇସ୍ ଅଛି ଆଉ।
ଅଧିକା ଡିଜାଇନ ହେଲେ ଆହୁରି ସେଇ ହିସାବରେ ପ୍ରାଇସ୍ ଅଛି।
ହଁ, ମୂର୍ତ୍ତି ନେଇକି ଆଉ।
ଆ ଦେହରେ ଜୀବିକା ନିର୍ବାହ କରିବା କେତେ ମାନେ କଷ୍ଟ ନା ନାଇଁ, କ'ଣ ସେ ମାନେ ଇଏ ସିଜିନ୍ ବେପାର?
ସିଜିନ୍ ବେପାର ଭଲ ଟିକେ।
ଆଉ ଗଣେଶ ମୂର୍ତ୍ତି ଛଡ଼ା?
ସବୁ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, କାର୍ତ୍ତିକେଶ୍ୱର।
ଲକ୍ଷ୍ମୀ ଲକ୍ଷ୍ମୀ ମୂର୍ତ୍ତି ବି ବନାଅ, କାର୍ତ୍ତିକେଶ୍ୱର ବନାଅ, ଏସବୁ ସିଜିନ୍ ବେପାର।
ମୂର୍ତ୍ତି, ହଁ।
ଆଉ ଅନ୍ୟାନ୍ୟ ବିଜନେସ୍, ଏ ତ ସବୁ ସିଜିନ୍ ବେପାର ଗଲା, ଆଉ କ'ଣ?
ଛକରେ ସେମିତି ପୋଷ୍ଟର ମରା ହେଇଛି।
ହଁ, ତମ କ'ଣ ଇଏ କ'ଣ ତାର ଇଏ?
ଆମର ସବୁ ସିଜିନ୍ ବେପାର ଏଇନା ଆଉ।
ନାଇଁ, ତମ ଯୋଉ ପୋଷ୍ଟର ମାରିଛ, ତାର ତମ ସହିତ ଯିଏ ଯୋଗାଯୋଗ କରିବ, କେମିତି କ'ଣ କରିବ?
ନମ୍ବର ଫମ୍ବର ଦିଆହେଇଛି ପୋଷ୍ଟରଟା।
ପୋଷ୍ଟରଟା କ'ଣ ତାର ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି?
ସେଇ ଅର୍ଡ଼ର ପାଇଁ ଆଉ।
ଅର୍ଡ଼ର ପାଇଁ?
ହଁ।
ଫେର ନାଁ ଫାଁରେ କିଛି ଅଛି ନା କ'ଣ?
ନାଁ ଫାଁ ଅଛି।
ସେଇଟା କୁହ।
ବାବୁ ଓଝା ଦିଆହେଇଛି ଆଉ।
ବାବୁ ଓଝା।
ହଁ।
ଓହୋ।
ପୋଷ୍ଟରଟା ତମକୁ ଦେଇଦେବି ଆଉ।
ଠିକ୍ ଅଛି, ପୋଷ୍ଟରଟା ମୁଁ ଡେସ୍କ୍ରିପସନରେ ଲିଙ୍କରେ ମୁଁ ଦେଇଦେବି। ପୁଅ, ତୋ ନାଁ କ'ଣ? ସୌମ୍ୟରଞ୍ଜନ ଓଝା। ଆଉ ଆଜି ଛୁଟି, ସ୍କୁଲ ଛୁଟି ରବିବାରେ। ହଁ, ତମେ ଖୁସିରେ କାମ କରୁଛ ଆଜି। ହଁ।
ଆଉ ଛୁଆମାନେ ଏବେ ତିଆରି କରୁଛନ୍ତି।
ଆଉ କେତେଟା ମୂର୍ତ୍ତି ଏ ବର୍ଷ ଗଣେଶ ମୂର୍ତ୍ତି କେତେଟା ଅର୍ଡ଼ର ଅଛି?
ଆଉ ଚାରି ପାଞ୍ଚଟା ଖଣ୍ଡେ ଅଛି ଆଉ।
ଆଉ ଚାରି ପାଞ୍ଚଟା। କୋଉଠି କୋଉଠିକାର?
ଆମ ସଫାର ଆଉ ସିଆଡ଼େ ଯିବ ବ୍ରହ୍ମପୁର ଆଡ଼େ ଆଉ।
ସଫା ବ୍ରହ୍ମପୁର। ସଫାରେ କେତେଟା ମୂର୍ତ୍ତି?
ସଫାର ଚାରିଟା ପାଞ୍ଚଟା ମୂର୍ତ୍ତି ଅଛି ଆଉ।
ସଫାରେ ଚାରିଟା ପାଞ୍ଚଟା।
ଅର୍ଡ଼ର ବାଲା, ବିନା ଅର୍ଡ଼ର ବାଲା ଯୋଉ କରାହଉଛି ଯୋଉଟା ହନୁମାନ ମୂର୍ତ୍ତି।
ହନୁମାନ ମୂର୍ତ୍ତି ମଧ୍ୟ ଏଇଠି ହେଉଛି।
ହଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଆଉଠୁ ଅଧିକା ଦେବୁ କହୁଛନ୍ତି।
ଏଇଟା?
ଏଇଟା ଅର୍ଡ଼ର ବାଲା ତିଆରି ହେଉଛି ଆଉ ବିନା ସାମ୍ପୁଲ ରଖାହଉଛି, ସାମ୍ପୁଲ।
ସାମ୍ପୁଲ। ଓହୋ, ଏଇଟା କ'ଣ ଗଦା ଧରିବେ ନା ଏଇଟା?
ହଁ, ଗଦା ଧରି। ଏଇଟା ହନୁମାନ ଗଣେଶ ହଉଛି ଆଉ।
ହନୁମାନ ଗଣେଶ। ଏଇଟା ନୂଆ ଷ୍ଟାଇଲରେ ହନୁମାନ ଗଣେଶ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ।
ଅଧା ତିଆରି ହେଇଛି। ଏଇଟା ଆମ ସଫା।
ସଫା ମଝି ସାହି।
ଫଟୋ ଦିଆଯାଇଛି।
ପୋଷ୍ଟରଟା।
ଫଟୋଟା ବି ଦେଖେଇ ଦିଅ।
ହଁ, ପୁରା ଫଟୋ ଆପଣମାନେ ଯେମିତି ଦେବେ ଗଣେଶଙ୍କର ଡିଜାଇନ, ସେଇ ଅନୁସାରେ ଫଟୋ ଅନୁସାରେ ଯେମିତି କହିବେ, ଅର୍ଡ଼ର ଦେବେ, ସେଇ ଅନୁସାରେ ମୂର୍ତ୍ତି ହେବ। ପଛପଟେ ଗୋଟେ ପୋଷ୍ଟର ଲାଗିଛି, ଆପଣ ଦେଖିପାରୁଥିବେ। ସେଇ ପୋଷ୍ଟର ଅନୁସାରେ ମୂର୍ତ୍ତିଟି ନିର୍ମାଣ କରାଯାଉଛି। ଯେତେ ଯେତେ ମନ ଯେଉଁ ଡିଜାଇନର କହିବ, ଏଇ ମୂର୍ତ୍ତି ଉପଲବ୍ଧ ହେଇପାରିବ। ଏଇଟା ସଫା ମା ତାରିଣୀ ପୂଜା କମିଟିର, ମହାନ୍ତି ସାହିର। ଏଇ ଫଟୋ ଦେଖନ୍ତୁ, ଡିଜାଇନ ଏଇ ଡିଜାଇନରେ ସେ ଦେଇଛନ୍ତି ବନେଇବାକୁ।
ଚାଲିଛି ତିଆରି ଆଉ।
ଚାଲିଛି ଆଉ 25 ତାରିଖ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ, ଯାହା ସୂଚନା। ଦେଖନ୍ତୁ, ଏଇ ଟୋଟାଲ ମୁଁ ଦେଖାଉଛି, ଏଇଠୁ ସବୁ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ସବୁ ଚାରି ପାଞ୍ଚଟି ମୂର୍ତ୍ତି ଏଠି ନିର୍ମାଣ ଚାଲିଛି। ଏଇଭଳି ଏଠି ତାଙ୍କର ଯାହା ସାଜ ସରଞ୍ଜାମ, ପାଳଠୁ ଲଗେଇକି ଯାହା ଯାହା ଆବଶ୍ୟକ ଏଠା ନିର୍ମାଣ ଚାଲିଛି। ଯାହା ହଉ, ଆଉ ଯଦି ଏବେ ଗଣେଶ ପୂଜାର ଅର୍ଡ଼ର ଆସେ, କରିପାରିବେ?
ହଁ, କରିପାରିବି। କାହିଁ।
କେତେ ଜଣ ଅଛନ୍ତି ଆପଣଙ୍କ ଟିମ୍ରେ?
ଅଛନ୍ତି ପାଞ୍ଚ ସାତ ଜଣ ଅଛନ୍ତି ଆଉ।
ପାଞ୍ଚ ସାତ ଜଣ ଅଛନ୍ତି।
ଏବେ ଆଉ।
ହେଁ।
ଛୁଟିରେ ଯାଇଛନ୍ତି ଆଜି ଆଉ।
ଛୁଟିରେ ଯାଇଛନ୍ତି।
ହଁ, ପୁଣି ଆସିବେ କାଲି ପରଦିନ ଆଡ଼କୁ।
ଠିକ୍ ଅଛି, ଦେଖାଯାଉ।
ହେଲେ ହେଇପାରିବ।
ସବୁଠୁ କନିଷ୍ଠ ମୂର୍ତ୍ତି କାରିଗର ଶେଷଦେବ ଓଝା, ଗ୍ରାମ ପୋଷ୍ଟ ସଫା, ଡାକ ନାଁ ବାବୁ।
ସାଲେପୁର।
ଆପଣଙ୍କ ନମ୍ବରଟା, ମୋବାଇଲ ନମ୍ବରଟା ଯୋଗାଯୋଗ କରନ୍ତୁ, କୁହନ୍ତୁ।
ନମ୍ବରଟା 6371
6371 850 112।
850 112।
ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ଗଣେଶ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, କାର୍ତ୍ତିକେଶ୍ୱର ମୂର୍ତ୍ତି କିମ୍ବା ସରସ୍ୱତୀ
ମୂର୍ତ୍ତି ଆରମ୍ଭ କରି ଗଣେଶ ଆଉ ସିମେଣ୍ଟ ମୂର୍ତ୍ତି ବି ତିଆରି ହେଉଛି।
ଫାଇବର ମୂର୍ତ୍ତିଠୁ ଆରମ୍ଭ କରି
ସିମେଣ୍ଟ ମୂର୍ତ୍ତି ବି ତିଆରି ହେଉଛି।
ଏଇଟା ହେଉଛି ଗଣେଶ ମୂର୍ତ୍ତିର ଛାଞ୍ଚ। ଆପଣମାନେ ଦେଖିପାରୁଥିବେ, ଦୁଇଟା ଛାଞ୍ଚ, ତାଙ୍କ ମୁଣ୍ଡର ଛାଞ୍ଚ ଏଇ ଅନୁସାରେ ତାଙ୍କର ହବ। ଆପଣମାନେ ଫଟୋ ବାସ୍ ଦେଇଦେବେ, ଆପଣଙ୍କୁ ଯେଉଁ ଗଣେଶ ଆପଣଙ୍କୁ ଭଲ ଲାଗିବ, ଯେଉଁ ଡିଜାଇନର, ସେଇଭଳିଆ ଡିଜାଇନର ଗୋଟିଏ ଫଟୋ ଦେଇଦେବେ ଏବଂ ଅର୍ଡ଼ର ଦେବେ। ଏବଂ ଆପଣମାନଙ୍କୁ ତ କହିଲି ବା 10 ଫୁଟର ଗଣେଶ ପାଇଁ, 10 ଫୁଟର ଗଣେଶ ପାଇଁ 15,000 ଟଙ୍କା ରେଟ୍। ଆପଣ ସିଧାସଳଖ କଥା ହେଇକି ଆପଣ
ଆହୁରି ବିଭିନ୍ନ ପ୍ରକାର ଛାଞ୍ଚ ଅଛି।
ବିଭିନ୍ନ ପ୍ରକାର ଛାଞ୍ଚ ଅଛି ସବୁ। ଆମେ ଦୁଇଟା ଛାଞ୍ଚ ଦେଖାଉଛୁ, ଯୋଗାଯୋଗ କରିପାରିବେ। କରି ଶେଷ ଯାଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏଇ କୁନି କଳା କନିଷ୍ଠ କଳାକାର ଶେଷଦେବ ଓଝାଙ୍କର ଏ ଭିଡ଼ିଓଟି ଯେମିତି ସମସ୍ତେ ଦେଖିପାରିବେ।
ସେଥିପାଇଁ ମୋର ଏ ପ୍ରୟାସ ଏବଂ ସହଜରେ କିଭଳି ଭାବେ ଏଇ ଯେଉଁ ଆମର ତ ଅବିକା ଟ୍ରେଣ୍ଡ ଚାଲିଛି ଗଣେଶ ପୂଜାର, ଆମ ଓଡ଼ିଶାରେ ମଧ୍ୟ ଗଣେଶ ପୂଜା ପୁରା ମହାରାଷ୍ଟ୍ର ଭଳି ପୂଜା ହେଉଛି, ବହୁ ଜାକଜମକରେ ମଧ୍ୟ ପୂଜା ହେଉଛି। ତେଣୁ ଆପଣମାନେ ଚାହିଁଲେ ସେଇ ଶେଷଦେବ ଓଝାଙ୍କ ସହିତ, ଡାକନାମ ବାବୁଙ୍କ ସହିତ ଯୋଗାଯୋଗ କରିକି ଆପଣମାନେ ଗଣେଶ ପୂଜାର ମୂର୍ତ୍ତି ହେଉ, ସରସ୍ୱତୀ ପୂଜାର ମୂର୍ତ୍ତି ହେଉ, ଦୁର୍ଗା ମୂର୍ତ୍ତି ହେଉ, ଲକ୍ଷ୍ମୀ ମୂର୍ତ୍ତି ହେଉ କିମ୍ବା କାର୍ତ୍ତିକେଶ୍ୱର ପୂଜାର ମୂର୍ତ୍ତି ହେଉ କିମ୍ବା ରାଧାକୃଷ୍ଣଙ୍କର ମୂର୍ତ୍ତି ହେଉ, ସବୁ ପ୍ରକାର ମୂର୍ତ୍ତି ଯାହା ଆପଣଙ୍କର ଆବଶ୍ୟକତା ଅଛି, ଏଠାରୁ ଅର୍ଡ଼ର କରି ନେଇପାରିବେ। ରହୁଛି, ଧନ୍ୟବାଦ।